ଆସାମ ବଙ୍ଗୀୟ ସାରସ୍ଵତ ମଠ କଦମ୍ୱକଣ୍ଟା ଆଶ୍ରମ ଅଧୀନସ୍ଥ ନିଗମ ସାରସ୍ଵତ ସଂଘ କୋଠାର ଆନୁକୂଲ୍ୟରେ ପବିତ୍ର ଶ୍ରୀଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର 44ତମ ବାଲେଶ୍ଵର ଭଦ୍ରକ ଜିଲ୍ଲା ଭକ୍ତ ସମ୍ମିଳନୀ ଅତ୍ୟନ୍ତ ଭକ୍ତିପୂତ ପରିବେଶରେ ଉଦଯାପିତ ହୋଇଯାଇଛି। ଦୁଇଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବରେ ସମଗ୍ର ଅଞ୍ଚଳ ଏକ ଆଧ୍ୟାତ୍ମିକ ରୂପ ଧାରଣ କରିଥିଲା। ପ୍ରଥମ ଦିନରେ ଅଧିବାସ କାର୍ଯ୍ୟକ୍ରମ ସହ ଭକ୍ତମାନଙ୍କ ଦ୍ୱାରା ଏକ ଭବ୍ୟ ନଗର ପରିଭ୍ରମଣ କରାଯାଇଥିଲା। ଏହାପରେ ଗୁରୁଦେବଙ୍କ ପୂଜାର୍ଚ୍ଚନା କରାଯାଇ ପରିବେଶକୁ ଭକ୍ତିମୟ କରାଯାଇଥିଲା। ଦିନରେ ସାଧାରଣ ଧର୍ମସଭା ଜରିଆରେ ଠାକୁରଙ୍କ ଆଦର୍ଶ ଓ ବାଣୀ ଉପରେ ଆଲୋକପାତ କରାଯାଇଥିଲା। ଏହି ସମ୍ମିଳନୀରେ ଆସାମ ବଙ୍ଗୀୟ ସାରସ୍ଵତ ମଠର ମଠାଧୀଶ ଶ୍ରୀମଦ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତ ମହାରାଜଙ୍କ ସମେତ ସନ୍ନ୍ୟାସୀ ପୁରୁଷୋତ୍ତମ ନନ୍ଦ ସରସ୍ୱତୀ, ସଦାନନ୍ଦ ମହାରାଜ, ଶ୍ରଦ୍ଧାନନ୍ଦ ମହାରାଜ, ଶିବାନନ୍ଦ ମହାରାଜ ପ୍ରମୁଖ ଯୋଗଦେଇ ଠାକୁରଙ୍କ ବାଣୀ ପ୍ରଚାର କରିଥିଲେ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 103ଟି ସଂଘରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ସହସ୍ରାଧିକ ଭକ୍ତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସ୍ତରୀୟ ଭଦ୍ରକ କୋଠାର ସ୍ତରରେ ଏକ ଭକ୍ତମାନଙ୍କୁ ନେଇକି ସମ୍ମିଳନୀ ହେଉଛି, ସାମାଜିକ ଜାଗରଣ ସୃଷ୍ଟି ହେଉଛି। ସମାଜରୁ ଧୀରେ ଧୀରେ ଆଧ୍ୟାତ୍ମିକତା ଦୂରୀଭୂତ ହୋଇଥିବା ଫଳରେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରି ମଣିଷ ଭିତରେ ଥିବା ଆତ୍ମଚେତନା, ମଣିଷ ଭିତରେ ଥିବା ବୌଦ୍ଧିକ ବିକାଶ କରିବା ପାଇଁ ସହାୟକ ହେଉ। ମଣିଷ ଆଧ୍ୟାତ୍ମିକ ପଥରେ ରହି ଭଗବତ ଉନ୍ମୁଖୀ ହେଉ ଏବଂ ଭଗବାନଙ୍କ ଚରଣାରବିନ୍ଦରେ ଭକ୍ତି ପ୍ରାପ୍ତ କରୁ ଏବଂ ଭଗବାନଙ୍କ ପ୍ରତି ଅହେତୁକ ଭକ୍ତିର ରାସ୍ତା ଖୋଲୁ ଏବଂ ବିବେକ ବୃଦ୍ଧି ହେଉ। ଏବଂ ଏଇଭଳି ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତେ ଏକଜୁଟ ହେଇ ଏ ଭାରତକୁ, ଏ ରାଷ୍ଟ୍ରକୁ ଏକ ବୈଭବ କରିବା ପାଇଁ, ଭାରତକୁ ଏକ ବୈଭବଶୀଳ ଆଧ୍ୟାତ୍ମିକ ରାଷ୍ଟ୍ର ପରିବର୍ତ୍ତନ କରିବା ପାଇଁ ସମସ୍ତେ ପ୍ରୟାସରତ। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ ସଫଳ ହେବ।
ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବଲ୍ଲଭ ଆଚାର୍ଯ୍ୟ ମହାରାଜ, ଶ୍ରୀ ଚୈତନ୍ୟ ଆଶ୍ରମ, ପୁରୀ। ତ ଆମେ ଆସିଛୁ ଏଇ ଯେଉଁ 2 ଦିବସ ବ୍ୟାପୀ 44ତମ ଜିଲ୍ଲା ସମ୍ମିଳନୀ, ଯାହାକି ଯିଏ ଶଙ୍କରଙ୍କ ମତ ଆଉ ଗୌରାଙ୍ଗଙ୍କ ପଥକୁ ଯିଏ ବ୍ୟକ୍ତି ତ ଦେଇ ଯିଏ ଅବ୍ୟକ୍ତି କରି ଆଜି ଜଗତରେ ହିନ୍ଦୁ ସନାତନ ଧର୍ମର ସମନ୍ୱୟତାକୁ ଏଯାବତ୍ ପର୍ଯ୍ୟବସିତ କରି ଆସିଛନ୍ତି, ସିଏ ହେଉଛନ୍ତି ନିଗମାନନ୍ଦ ପରମହଂସ ସ୍ୱାମୀଜୀ। ତେଣୁ ତାଙ୍କର ଜିଲ୍ଲା ସମ୍ମିଳନୀ, 44ତମ ଜିଲ୍ଲା ସମ୍ମିଳନୀ, ସମସ୍ତ ଭକ୍ତମାନଙ୍କୁ ନେଇ ପ୍ରାୟ ହଜାର ହଜାର ଭକ୍ତ, ଆଜି ଦିବସରେ ମଧ୍ୟ ପ୍ରାୟ 3000ରୁ 4000 ଭକ୍ତମାନଙ୍କର ସମାଗମ ହେଇଥିଲା। ସାନ୍ଧ୍ୟକାଳୀନ ମଧ୍ୟ ଅଧିବେଶ ଅଛି, ସଭା ଅଛି। ଏହି ସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବଙ୍ଗୀୟ ସାଧୁ ସନ୍ଥଠୁ ଆରମ୍ଭ କରି, ଆସାମଠୁ ଆରମ୍ଭ କରି ଭାରତର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସାଧୁ ସଜ୍ଜନ ମହତି ବ୍ୟକ୍ତିତ୍ୱମାନଙ୍କର ଆଗମନ ଏଠି ହେଇଛି। ଆଉ ସତରେ ଏ ଅଞ୍ଚଳ, ଏଇ ଯେଉଁ କୋଠାର ଅଞ୍ଚଳ, 2 ଦିନ ବ୍ୟାପୀ ଏକ ଉତ୍ସବ ମୁଖର ହେଇ ଉଠିଛି। ଆଉ ସମସ୍ତଙ୍କ ଭିତରେ ଆଶା ଆଉ ଉଦ୍ଦୀପନା, ଆନନ୍ଦ ଉଚ୍ଛ୍ୱାସ ଖେଳି ଯାଉଛି। ସତରେ ଯେଉଁଭଳି ନିଗମ ଆନନ୍ଦ, ଯେଉଁଠି ତାଙ୍କ ନାମରେ ଆନନ୍ଦତା ଥାଏ, ସେଇଭଳି ସମସ୍ତ ଶୁଭେଚ୍ଛୁ ଶ୍ରଦ୍ଧାଳୁ ଭକ୍ତମାନେ ଅତୀବ ଆନନ୍ଦତାର ସହିତ ଏଇ ଯେଉଁ 2 ଦିବସ ବ୍ୟାପୀ ଉତ୍ସବକୁ ପାଳନ କରୁଛନ୍ତି, ସତରେ ଆମକୁ ବଡ଼ ଖୁସି ଲାଗୁଛି। ତେଣୁ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ସେମାନେ ଏଇଭଳି ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆଗକୁ ଆଗ ଆଗକୁ ଆଗ କରିଚାଲିଥାନ୍ତୁ। ଜୟ ଜଗନ୍ନାଥ।
ଠାକୁରଙ୍କ ଜୟଗୁରୁ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେବା ସହ ଏକ ଅପୂର୍ବ ଭକ୍ତି ଭାବ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ସାଧୁସନ୍ଥଙ୍କ ଦ୍ୱାରା ଧର୍ମସଭା ଅନୁଷ୍ଠିତ ହୋଇଥିଲା।
ଏମିତି ତ ମୁଁ ଛୋଟବେଳୁ, ମୋ ବାପା ମା ଯେବେଠୁ ଠାକୁରଙ୍କୁ ଧରିଛନ୍ତି, ତ ଆମେ ସେବେଠୁ ଠାକୁରଙ୍କୁ ଧରିଛୁ। ଆଉ ଠାକୁରଙ୍କ ବିଷୟରେ କ'ଣ କହିବୁ, ମାନେ ସେତିକି ଆମର ସକ୍ଷମ ହିଁ ନାହିଁ ଠାକୁରଙ୍କ ବିଷୟରେ କହିବା ପାଇଁ। କିନ୍ତୁ ଏତିକି, ମାନେ ଠାକୁରଙ୍କୁ ମୁଁ ଯେବେଠୁ ପାଇଛି, ମାନେ ମୋ ପାଠ ପଢ଼ିବା କତିରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ, ମାନେ ଷ୍ଟ୍ରଗଲିଂ ଲାଇଫ୍ ପୁରା ଚାଲିଛି। ସେ ପର୍ଯ୍ୟନ୍ତ ମାନେ ଯେତେ ବି ଯାହା ବାଧା ଆସିଛି, ମୁଁ ଠାକୁରଙ୍କୁ ପାଇକି ହିଁ ସେସବୁ ମୁଁ ଆଡ଼େଇଛି। ଆଉ ନିଜ ଗୋଡ଼ରେ ଆଜି ନିଜେ ଠିଆ ହେଇଛି, ନିଜେ ପଢ଼ିଛେ, ସବୁ ମୁଁ ଠାକୁରଙ୍କ ପାଇଁ ହିଁ ପାଇଛେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।